ଜୟ ଜଗନ୍ନାଥ, ନମସ୍କାର। ମେଡିଓ କ୍ଲାସେସର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଜିଜ୍ଞାସା ପଣ୍ଡା, ମେଡ଼ିକାଲ କାଉନସିଲର, ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଅଲ୍ ଇଣ୍ଡିଆର round one, round two counselling complete ହୋଇସାରିଛି। ଷ୍ଟେଟ୍ ମଧ୍ୟ round one, round two counselling complete ହେଇଛି। ଏହି ରାଉଣ୍ଡ ଭିତରେ କିଛି ଷ୍ଟୁଡେଣ୍ଟସ୍ମାନଙ୍କୁ ସିଟ୍ ମିଳିଛି, ଚାହେ ଗଭର୍ଣ୍ଣମେଣ୍ଟର ହେଉ କିମ୍ବା ପ୍ରାଇଭେଟ୍ ହେଉ। କିଛି ଷ୍ଟୁଡେଣ୍ଟସ୍ମାନଙ୍କୁ ସିଟ୍ ମଧ୍ୟ ମିଳିନାହିଁ, ଚାହେ ଗଭର୍ଣ୍ଣମେଣ୍ଟ ଚାହୁଁଛନ୍ତି କିମ୍ବା ପ୍ରାଇଭେଟ୍ ଚାହୁଁଛନ୍ତି। ବର୍ତ୍ତମାନ ଅଲ୍ ଇଣ୍ଡିଆ ତରଫରୁ ମପ୍ ରାଉଣ୍ଡ କାଉନସିଲିଂ କଣ୍ଡକ୍ଟ କରାଯାଉଛି। ତ ମପ୍ ରାଉଣ୍ଡ ଯାହା କହୁଛି ଆମେ ଅଲ୍ ଇଣ୍ଡିଆ କାଉନସିଲିଂର ଥାର୍ଡ଼ ରାଉଣ୍ଡ, ଏଇଟା ହେଉଛି ମପ୍ ରାଉଣ୍ଡ। ଏ ମପ୍ ରାଉଣ୍ଡ କେମିତି ହେବ, ଆପଣଙ୍କର କେଉଁମାନେ ରେଜିଷ୍ଟ୍ରେସନ୍ କରିପାରିବେ, କେଉଁ କୋର୍ସ ପାଇଁ ସେ ହେବ, କେଉଁ ଷ୍ଟୁଡେଣ୍ଟ ତା ପାଇଁ ଏଲିଜିବଲ୍ ହେଇପାରିବ, କେତେ କଟ୍ ଅଫ୍ ମାର୍କ ଯାଇପାରେ, ଏ ଡିଟେଲ୍ସ ବିଷୟରେ ଆମେ ଡିଟେଲ୍ସ ଆଜି ମପ୍ ରାଉଣ୍ଡ ବିଷୟରେ ଡିସ୍କସନ୍ କରିବା। ତ ଯେଉଁ ଷ୍ଟୁଡେଣ୍ଟସ୍ ମାନେ NEET 2022 exam ଦେବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଗୋଟେ ବର୍ଷ ପ୍ରିପାରେସନ୍ ନେଉଛନ୍ତି, ଆମ ମେଡ଼ିକାଲ କ୍ଲାସେସ୍ ତରଫରୁ ଆମେ individual physics, individual chemistry, individual biology, ତା ସହିତ ଟେଷ୍ଟ ସିରିଜ୍ ପ୍ରୋଗ୍ରାମ୍ ମଧ୍ୟ ରଖାହେଇଛି, ସେମାନେ ମଧ୍ୟ ନେଇପାରିବେ। ଯଦି ଅଧିକା ଫ୍ୟାସିଲିଟି ଆପଣମାନେ ଚାହୁଁଛନ୍ତି, ଆପଣଙ୍କର କିଛି କନସେପ୍ଟ ଅଛି, କିଛି ଟପିକ୍ ଉପରେ ଆପଣଙ୍କ ଡାଉଟ୍ ଅଛି, କିଛି ସବଜେକ୍ଟ ଉପରେ ଡାଉଟ୍ ଅଛି, ତାହେଲେ ମୋ ମେଡ଼ିକାଲ କ୍ଲାସେସ୍ର ଏକ୍ସପର୍ଟ ଫାକୁଲ୍ଟିମାନଙ୍କ ଠାରୁ ଗାଇଡାନ୍ସ ମଧ୍ୟ ଆପଣମାନେ ନେଇପାରିବେ। ତ ଆମେ ଆଜି ଡିସ୍କସନ୍ କରିବା ଅଲ୍ ଇଣ୍ଡିଆ ମପ ରାଉଣ୍ଡର ଡିଟେଲ୍ସ ବିଷୟରେ। ଯଦି ଅଲ୍ ଇଣ୍ଡିଆର ମପ ରାଉଣ୍ଡ କଥା ଆମେ ଦେଖିବା, ତାହେଲେ ତାର ଯେଉଁ ରେଜିଷ୍ଟ୍ରେସନ୍ ଡେଟ୍ ଦିଆଯାଇଛି, 10/3/2022ରୁ 14/3/2022 ଭିତରେ ରେଜିଷ୍ଟ୍ରେସନ୍ ଡେଟ୍ ଅଛି। ତ ଏଇଥିରେ କେଉଁ ଷ୍ଟୁଡେଣ୍ଟସ୍ ମାନେ ରେଜିଷ୍ଟ୍ରେସନ୍ କରିପାରିବେ? ଯେଉଁ ଷ୍ଟୁଡେଣ୍ଟସ୍ ମାନେ ରାଉଣ୍ଡ ୱାନ୍, ରାଉଣ୍ଡ ଟୁରେ ରେଜିଷ୍ଟ୍ରେସନ୍ କରିନଥିଲେ, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଅଲ୍ ଇଣ୍ଡିଆ କାଉନସିଲିଂରେ ପାର୍ଟିସିପେଟ୍ କରିନଥିଲେ, ରାଉଣ୍ଡ ୱାନ୍ର ହେଉ କିମ୍ବା ରାଉଣ୍ଡ ଟୁରେ ହେଉ, ସେଇମାନେ ହିଁ ନ୍ୟୁ ରେଜିଷ୍ଟ୍ରେସନ୍ କରିପାରିବେ। ଆଉ କେଉଁମାନେ ରେଜିଷ୍ଟ୍ରେସନ୍ କରିପାରିବେ? ଯେଉଁ ଷ୍ଟୁଡେଣ୍ଟସ୍ ମାନେ ନିଟ୍ 2021ରେ କ୍ୱାଲିଫାଇ କରିଥିଲେ। ଫର୍ ଏକ୍ଜାମ୍ପଲ୍, ଜେନେରାଲ କାଟାଗୋରୀ ପିଲା 138 ଏବଭ ମାର୍କ ରଖିଥିଲେ, କାଟାଗୋରୀ ଷ୍ଟୁଡେଣ୍ଟ ମାନେ 180 ଏବଭ ମାର୍କ ରଖିଥିଲେ, ସେଇମାନେ କେବଳ ମପ ରାଉଣ୍ଡରେ ରେଜିଷ୍ଟ୍ରେସନ୍ କରିପାରିବେ। ତ ଆପଣମାନଙ୍କ ଭିତରେ କ୍ୱେଶ୍ଚନ୍ ଆସିବ, ତ ଆମେ ଫାର୍ଷ୍ଟ ରାଉଣ୍ଡ ରେଜିଷ୍ଟ୍ରେସନ୍ କରିଥିଲୁ, ସେକେଣ୍ଡ ରାଉଣ୍ଡ ମଧ୍ୟ ଆମେ କାଉନସିଲିଂ କଣ୍ଟିନ୍ୟୁ କରୁଥିଲୁ, ଆମେ କ'ଣ ରେଜିଷ୍ଟ୍ରେସନ୍ କରିବୁ? ଆପଣମାନଙ୍କ ପାଇଁ ରେଜିଷ୍ଟ୍ରେସନ୍ ଆବଶ୍ୟକ ନାହିଁ ଯେଉଁମାନେ ରାଉଣ୍ଡ ୱାନ୍ରେ ରେଜିଷ୍ଟ୍ରେସନ୍ କରିଥିଲେ। ଯେଉଁମାନେ ରାଉଣ୍ଡ ୱାନ୍ରେ ରେଜିଷ୍ଟ୍ରେସନ୍ ନ କରି ଡାଇରେକ୍ଟ ରାଉଣ୍ଡ ଟୁରେ ରେଜିଷ୍ଟ୍ରେସନ୍ କରିଥିଲେ, ସେମାନଙ୍କ ପାଇଁ ମଧ୍ୟ ରେଜିଷ୍ଟ୍ରେସନ୍ କୌଣସି ଆବଶ୍ୟକତା ନାହିଁ। ତ କେବଳ ରେଜିଷ୍ଟ୍ରେସନ୍ ଯଦି ଡେଟ୍ ଦେଖିବା, ତାହେଲେ 10/3/2022ରୁ 14/3/2022 ଭିତରେ ଆପଣମାନେ କେବଳ ରେଜିଷ୍ଟ୍ରେସନ୍ କରିପାରିବେ। ଯଦି ଆମେ ଚଏସ୍ ଫିଲିଂ କଥା ଦେଖିବା, ଆପଣମାନେ ଯେଉଁ ଚଏସ୍କୁ ଫିଲ୍ କରିବେ ଆଫ୍ଟର ରେଜିଷ୍ଟ୍ରେସନ୍ ପରେ, ଆପଣମାନେ ପ୍ରିଭିୟସ୍ ରେଜିଷ୍ଟ୍ରେସନ୍ କରିଥାନ୍ତୁ କିମ୍ବା ନ୍ୟୁ ରେଜିଷ୍ଟ୍ରେସନ୍ କରନ୍ତୁ, ସେମାନେ ଅଲ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ ଯେଉଁ ଚଏସ୍ ଫିଲିଂ ଅଛି। ତ ଆଉ ଗୋଟେ ମଧ୍ୟ ଆପଣମାନଙ୍କ ଭିତରେ କ୍ୱେଶ୍ଚନ୍ସ ଆସିବ ଯେ ଆମେ ଫାର୍ଷ୍ଟ ରାଉଣ୍ଡ, ସେକେଣ୍ଡ ରାଉଣ୍ଡରେ ଚଏସ୍ ଫିଲିଂ କରିଥିଲୁ, ମ୍ୟାକ୍ସିମମ୍ କଲେଜ ମଧ୍ୟ ଦେଇଥିଲୁ, କ'ଣ ଆମକୁ ମପ ରାଉଣ୍ଡରେ ଚଏସ୍ ଫିଲିଂ କରିବାକୁ ପଡ଼ିବ? ଆପଣଙ୍କ ପାଇଁ ଚଏସ୍ ଫିଲିଂ କରିବାକୁ ପଡ଼ିବ। ଯେତେବେଳେ ଅଲ୍ ଇଣ୍ଡିଆର କାଉନସିଲିଂ ହେଉଛି, ଆପଣ କିଛି କିଛି ଷ୍ଟେଟ୍ର ଦେଖୁଥିବେ, ୱାନ୍ସ ଥରେ ରାଉଣ୍ଡ ୱାନ୍ର ଚଏସ୍ ଫିଲିଂ କଲା ପରେ ଆଉ ଆପଣଙ୍କୁ ଚଏସ୍ ଫିଲିଂ କରିବାକୁ ପଡ଼ୁନାହିଁ। କିନ୍ତୁ ଯେତେବେଳେ ଆପଣଙ୍କର ଅଲ୍ ଇଣ୍ଡିଆ କାଉନସିଲିଂ ହେଉଛି, ଚାହେ ରାଉଣ୍ଡ ୱାନ୍ ହେଉ, ରାଉଣ୍ଡ ଟୁ ହେଉ ଏବଂ ମପ ରାଉଣ୍ଡ ହେଉ, ମପ ରାଉଣ୍ଡରେ ଆପଣଙ୍କୁ ନ୍ୟୁ ଚଏସ୍ ଫିଲିଂ କରିବାକୁ ପଡ଼ିବ। କାରଣ ଅଲ୍ ଇଣ୍ଡିଆର ଯେଉଁ ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡ ହେବ, ସେଠି ଆପଣଙ୍କୁ ଚଏସ୍ ଫିଲିଂ କରିବାର ସୁଯୋଗ ଦିଆଯିବ ନାହିଁ। ତେଣୁ ଅଲ୍ ଷ୍ଟୁଡେଣ୍ଟସ୍ ଯେଉଁମାନଙ୍କୁ ସିଟ୍ ମିଳିଥିଲା କିମ୍ବା ଯେଉଁମାନଙ୍କୁ ସିଟ୍ ମିଳିନି, ସମସ୍ତେ ଚଏସ୍ ଫିଲିଂ କରିପାରିବେ। 11/3/2022ରୁ 14/3/2022 ଭିତରେ ଡେଟ୍ ଦିଆଯାଇଛି। ଆପଣ ଦେଖନ୍ତୁ, ଆପଣ କେଉଁଠି ପ୍ରିଭିୟସଲି ସିଟ୍ ମିଳିଛି, ଚାହେ ଷ୍ଟେଟ୍ର ହେଉ କିମ୍ବା ଅଲ୍ ଇଣ୍ଡିଆର ସିଟ୍ ମିଳିଛି ନା ନାହିଁ, ଆପଣ ଆଡ଼ମିସନ୍ ନେଇଛନ୍ତି ନା ନାହିଁ, ତ କଣ୍ଡିସନକୁ ଦେଖିକି ଆପଣମାନେ ଚଏସ୍ ଫିଲିଂ କରିପାରିବେ। ସେଇ ହିସାବରେ ଆପଣ ମିନିମମ୍ ଚଏସ୍ ଫିଲିଂ କରିପାରନ୍ତି, ମ୍ୟାକ୍ସିମମ୍ ଚଏସ୍ ଫିଲିଂ ମଧ୍ୟ କରିପାରନ୍ତି। ତ ଆଉ ହେଲା ଚଏସ୍ ଲକିଂ। ଯେତେବେଳେ ଆପଣମାନେ ଚଏସ୍କୁ ଫିଲ୍ କରିବେ, ଚଏସ୍କୁ ମଧ୍ୟ ଲକ୍ କରିବାକୁ ପଡ଼େ। ସେଇ ଚଏସ୍ ଫିଲିଂ ଟାଇମ୍ରେ ହିଁ ଆପଣଙ୍କର ଲକ୍ ହେବନି। ଆପଣଙ୍କ ଯେଉଁ ଲାଷ୍ଟ ଡେଟ୍ ଅଛି 14/3/2022 ଚଏସ୍ ଫିଲିଂର, ସେଇ 14/3/2022ର 4ଟା ପରେ, ଆପଣଙ୍କର 4ଟା, ସନ୍ଧ୍ୟା 4ଟା ପରେ ରାତି 11ଟା 55 ଭିତରେ ଆପଣ ଚଏସ୍କୁ ଲକ୍ କରିପାରିବେ। ସେଇ ଭିତରେ ମଧ୍ୟ ଆପଣ ଚାହିଁଲେ ଯେଉଁ ଚଏସ୍କୁ ଫିଲ୍ କରିଥିବେ ତାକୁ ଟିକେ ଚେଞ୍ଜ କରିପାରିବେ, ଡିଲିଟ୍ କରିପାରିବେ, ଆଡ଼୍ ମଧ୍ୟ କରିପାରିବେ। କାରଣ ୱାନ୍ସ ଥରେ ଆପଣ ଚଏସ୍କୁ ଲକ୍ କରିଦେଉଛନ୍ତି, ଆପଣ ଆଉ ଚଏସ୍କୁ ଚେଞ୍ଜ କରିପାରିବେ ନାହିଁ। ଆମେ ସେକେଣ୍ଡ ରାଉଣ୍ଡରେ ଦେଖିଥିଲୁ, କିଛି ପିଲାଙ୍କର କିଛି ପ୍ରୋବ୍ଲେମ୍ ହେଇଥିଲା। ସେମାନେ ଭୁଲବଶତଃ କିଏ ବିଡିଏସ୍ ମାରିଥିଲେ, କିଏ ଡିମ୍ ୟୁନିଭର୍ସିଟି, ଅଲଗା ଅଲଗା ହାଇ ବଜେଟ୍ କଲେଜ ମଧ୍ୟ ଚୁଜ୍ କରିଦେଲେ, ସେମାନଙ୍କୁ ଆଲଟମେଣ୍ଟ ଆସିଯାଇଥିଲା, ଯାହାଫଳରେ କି ସେମାନଙ୍କର ସିକ୍ୟୁରିଟି ଡିପୋଜିଟ୍ ଫରଫିଟ୍ ହେଇଯାଇଥିଲା। ତ ଆପଣ ଯେତେବେଳେ ଅଲ୍ ଇଣ୍ଡିଆର କାଉନସିଲିଂକୁ ଫଲୋଅପ୍ କରୁଛନ୍ତି, ଚାହେ ଗଭର୍ଣ୍ଣମେଣ୍ଟ ପାଇଁ ହେଉ କିମ୍ବା ଡିମ୍ ୟୁନିଭର୍ସିଟି ପାଇଁ ହେଉ, ଆପଣ ମାଇଣ୍ଡ ମେକଅପ୍ କରି ଚଏସ୍ ଫିଲିଂ କରନ୍ତୁ, ତାପରେ ଚଏସ୍କୁ ଲକ୍ କରନ୍ତୁ, ଯାହାଫଳରେ କି ଆପଣ ଯେଉଁ ସିକ୍ୟୁରିଟି ଡିପୋଜିଟ୍ ଅଛି 10,000 ଗଭର୍ଣ୍ଣମେଣ୍ଟ ପାଇଁ, 2 ଲାକ୍ସ ରୁପିଜ୍ ହେଉଛି ପ୍ରାଇଭେଟ୍ ପାଇଁ, ସେ ଆପଣଙ୍କର ଫରଫିଟ୍ ହେବ ନାହିଁ, ଆପଣଙ୍କର ସେଭ୍ ରହିବ। ଯଦି ଆମେ ରେଜଲ୍ଟ ପବ୍ଲିଶ କଥା ଦେଖିବା, ତାହେଲେ 19/3/2022ରେ ଏହାର ରେଜଲ୍ଟକୁ ପବ୍ଲିଶ କରାଯିବ। ଯେଉଁମାନେ ଚଏସ୍ ଫିଲିଂ କରିଥିବେ, ଲକିଂ କରିଥିବେ, ତ ରିପୋର୍ଟିଂ ଯେଉଁମାନଙ୍କୁ ଆଲଟମେଣ୍ଟ ଲେଟର୍ ଆସିବ, ଚାହେ ଗଭର୍ଣ୍ଣମେଣ୍ଟର ହେଉ କିମ୍ବା ପ୍ରାଇଭେଟ୍ର ହେଉ, ସେମାନେ 20/3/2022ରୁ 27/3/2022 ଭିତରେ ଯେଉଁ କଲେଜ ତାଙ୍କୁ ମିଳିଥିବ, ସେ କଲେଜରେ ସେମାନେ ଫିଜିକାଲି ରିପୋର୍ଟ କରିପାରିବେ। ବର୍ତ୍ତମାନ ଆମେ ଜାଣିବା କେଉଁ ଷ୍ଟୁଡେଣ୍ଟସ୍ ମାନେ ଇଲିଜିବଲ୍ ହେବେ ଅଲ୍ ଇଣ୍ଡିଆର ମପ ରାଉଣ୍ଡ କାଉନସିଲିଂ ପାଇଁ। ଯେଉଁ ଷ୍ଟୁଡେଣ୍ଟସ୍ମାନଙ୍କୁ ଅଲ୍ ଇଣ୍ଡିଆର ରାଉଣ୍ଡ ୱାନ୍, ରାଉଣ୍ଡ ଟୁରେ କୌଣସି ସିଟ୍ ଆଲଟମେଣ୍ଟ ହେଇନି, ସେମାନେ ଇଲିଜିବଲ୍ ମପ ରାଉଣ୍ଡ ପାଇଁ। ଯେଉଁ ଷ୍ଟୁଡେଣ୍ଟସ୍ମାନଙ୍କୁ ରାଉଣ୍ଡ ୱାନ୍ରେ ଆଲଟମେଣ୍ଟ ହେଇଥିଲା, ବଟ୍ ସେମାନେ ଫ୍ରି ଏକ୍ଜିଟ୍ ନେଇଯାଇଥିଲେ, ଆଡ଼ମିସନ୍ ନେଇନଥିଲେ, ସେକେଣ୍ଡ ରାଉଣ୍ଡରେ ତାଙ୍କୁ କୌଣସି ସିଟ୍ ଆଲଟମେଣ୍ଟ ହେଇନି, ସେମାନେ ମଧ୍ୟ ଇଲିଜିବଲ୍ ମପ ରାଉଣ୍ଡ ପାଇଁ। ଯେଉଁ ଷ୍ଟୁଡେଣ୍ଟସ୍ମାନଙ୍କୁ ଫାର୍ଷ୍ଟ ରାଉଣ୍ଡରେ କୌଣସି ସିଟ୍ ଆଲଟମେଣ୍ଟ ହେଇନଥିଲା, ବଟ୍ ସେକେଣ୍ଡ ରାଉଣ୍ଡରେ ସିଟ୍ ଆଲଟମେଣ୍ଟ ହେଇଥିଲା, ସେମାନେ ସିଟ୍କୁ ଛାଡ଼ି ଦେଇଥିଲେ, ତାଙ୍କର ସିକ୍ୟୁରିଟି ଡିପୋଜିଟ୍ ଫରଫିଟ୍ ହେଇଯାଇଥିଲା, ସେମାନେ ମଧ୍ୟ ମପ ରାଉଣ୍ଡ ପାଇଁ ଇଲିଜିବଲ୍ ହେଇପାରିବେ। କିନ୍ତୁ ସେମାନଙ୍କୁ ଯେଉଁ ଚଏସ୍କୁ, ଆପଣ ଯେଉଁ ଆପ୍ଲିକେସନ୍ ଫର୍ମ ଅଛି, ସେମାନଙ୍କର ଆପ୍ଲିକେସନ୍ ଫର୍ମକୁ ଆଉ ଥରେ ରିସେଟ୍ କରିବାକୁ ପଡ଼ିବ। ରିସେଟ୍ କରିକି ସେମାନଙ୍କୁ ଆଉ ଥରେ ସିକ୍ୟୁରିଟି ଡିପୋଜିଟ୍ କରିବାକୁ ପଡ଼ିବ। ଭଲ କି ମନେ ରଖିଥାନ୍ତୁ, ଯେଉଁ ଷ୍ଟୁଡେଣ୍ଟସ୍ମାନଙ୍କୁ ସେକେଣ୍ଡ ରାଉଣ୍ଡରେ ସିଟ୍ ମିଳିଥିଲା, ବଟ୍ ସେମାନେ ଆଡ଼ମିସନ୍ ନେଇନାହାନ୍ତି, ବଟ୍ ସେମାନେ ଚାହୁଁଛନ୍ତି ମପ୍ ରାଉଣ୍ଡରେ ପାର୍ଟିସିପେଟ୍ କରିବା ପାଇଁ, ତାହେଲେ ସେମାନେ ଅପସନ୍କୁ ରିସେଟ୍ କରିକି ଆଉ ଥରେ ତାଙ୍କ ଯାହା ସିକ୍ୟୁରିଟି ଡିପୋଜିଟ୍ ହେଉ, ଯାହା ଗଭର୍ଣ୍ଣମେଣ୍ଟ ପାଇଁ ହେଉ କିମ୍ବା ପ୍ରାଇଭେଟ୍ ପାଇଁ, ସେତିକି ସିକ୍ୟୁରିଟି ଡିପୋଜିଟ୍ କଲା ପରେ ସେମାନେ ଇଲିଜିବଲ୍ ହେଇପାରିବେ ମପ୍ ରାଉଣ୍ଡ ପାଇଁ। ଆଉ କେଉଁମାନେ ଇଲିଜିବଲ୍ ହେଇପାରିବେ? ଯେଉଁ ଷ୍ଟୁଡେଣ୍ଟସ୍ ମାନେ ନ୍ୟୁ ରେଜିଷ୍ଟ୍ରେସନ୍ କରିବେ, ନା ରାଉଣ୍ଡ ୱାନ୍ରେ ପାର୍ଟିସିପେଟ୍ କରିଥିଲେ ନା ରାଉଣ୍ଡ ଟୁରେ ପାର୍ଟିସିପେଟ୍ କରିଥିଲେ, ସେଇ ଷ୍ଟୁଡେଣ୍ଟସ୍ ମାନେ ମଧ୍ୟ ଇଲିଜିବଲ୍ ହେଇପାରିବେ ମପ୍ ରାଉଣ୍ଡ ପାଇଁ। ଆଉ କେଉଁ ଷ୍ଟୁଡେଣ୍ଟସ୍ ଇଲିଜିବଲ୍ ହେଇପାରିବେ? ଫର୍ ଏକ୍ଜାମ୍ପଲ୍, ଆପଣଙ୍କ ମନ ଭିତରେ କ୍ୱେଶ୍ଚନ୍ସ ଆସିବ, ତ ଆମେ ଅଲ୍ ଇଣ୍ଡିଆର ଆମକୁ ରାଉଣ୍ଡ ୱାନ୍, ରାଉଣ୍ଡ ଟୁରେ କୌଣସି ସିଟ୍ ଆଲଟମେଣ୍ଟ ହେଇନାହିଁ, ବଟ୍ ଆମକୁ ଷ୍ଟେଟ୍ ଯେଉଁ କାଉନସିଲିଂ ହେଇଛି 85% ସେଠି ଆମକୁ କଲେଜ ଆଲଟ୍ ହେଇଛି, ଆମେ ମଧ୍ୟ ଆଡ଼ମିସନ୍ ନେଇସାରିଛୁ, ଆମେ କ'ଣ ମପ୍ ରାଉଣ୍ଡରେ ପାର୍ଟିସିପେଟ୍ କରିପାରିବୁ କି? ଆପଣମାନେ ମଧ୍ୟ ମପ୍ ରାଉଣ୍ଡରେ ପାର୍ଟିସିପେଟ୍ କରିପାରିବେ। ଆପଣ ଷ୍ଟେଟ୍ରେ ଆଡ଼ମିସନ୍ ନେଇଥିଲେ ମଧ୍ୟ ମପ୍ ରାଉଣ୍ଡରେ ପାର୍ଟିସିପେଟ୍ କରିପାରିବେ। ଯଦି ଆପଣଙ୍କୁ ମପ୍ ରାଉଣ୍ଡରେ ସିଟ୍ ଆସୁଛି, ସେଇ ସିଟ୍ ଉପରେ ଆପଣ ସାଟିସ୍ଫାକ୍ସନ୍ ରହୁଛନ୍ତି, ତାହେଲେ ସେ ଷ୍ଟେଟ୍ରୁ ଆପଣଙ୍କୁ ସିଟ୍ ମିଳିଛି, ସେ ସିଟ୍କୁ ଆପଣ ୱିଡ୍ର କରିବେ। ଅଲ୍ ଇଣ୍ଡିଆ ଯେଉଁ କଲେଜଟି ଆସିଛି, ସେଇ କଲେଜରେ ଆପଣ ଆଡ଼ମିସନ୍ ନେଇପାରିବେ। ସେଥିପାଇଁ ଆପଣଙ୍କୁ ଓଜି ଅଫିସକୁ ଯିବାକୁ ପଡ଼ିବ, ସେଠି ଆପଣଙ୍କର ସିଟ୍କୁ କ୍ୟାନସେଲ୍ କରିବାକୁ ପଡ଼ିବ। ବଟ୍ ସେକେଣ୍ଡ ରାଉଣ୍ଡ ପରେ ଯଦି ଆପଣ ସିଟ୍ କ୍ୟାନସେଲ୍ କରୁଛନ୍ତି, ଆପଣ ଯେଉଁ ଫିସ୍ ଡିପୋଜିଟ୍ କରିଛନ୍ତି ଗଭର୍ଣ୍ଣମେଣ୍ଟ ଫିସ୍, ହୁଏତ ସେଥିରୁ କିଛି ମାଇନସ୍ ଆପଣଙ୍କର ହେଇପାରେ। ସେଟା ଆପଣଙ୍କର କାଉନସିଲିଂ ଅଥରିଟି ଉପରେ ଡିପେଣ୍ଡ କରୁଛି, ସେ ଆପଣଙ୍କର କେତେ ପଇସା ମାଇନସ୍ କରିବେ କି ଟୋଟାଲ୍ ଆପଣଙ୍କୁ ଫେରାଇ ଦେଇପାରନ୍ତି, ସେଟା କାଉନସିଲିଂ ଅଥରିଟି ଉପରେ ଡିପେଣ୍ଡ କରୁଛି। ବଟ୍ ଆପଣଙ୍କର ସିଟ୍ କ୍ୟାନସେଲ୍ ୱିଡ୍ର ହେଇପାରିବ ଯଦି ଆପଣଙ୍କ ମପ୍ ରାଉଣ୍ଡରେ ଗୋଟେ ମିଳୁଛି। ଆପଣ ଅଲ୍ ଇଣ୍ଡିଆର ଯେଉଁ ଜାଗାରେ ବି ଆଡ଼ମିସନ୍ ନିଅନ୍ତୁ ନା କାହିଁକି, ଯଦି ଗୋଟେ ଚେଞ୍ଜେସ୍ କରୁଛନ୍ତି, ସେଥିରେ ଆପଣ ଯଦି ଗୋଟେ ସିଟ୍ ଆଲଟମେଣ୍ଟ ଲେଟର୍ ଦେଖାଉଛନ୍ତି ଯେ ନାଇଁ, ମୋତେ ଷ୍ଟେଟ୍ରେ ମୁଁ ଆଡ଼ମିସନ୍ ମୁଁ ନେଇଛି, ବଟ୍ ଅଲ୍ ଇଣ୍ଡିଆରେ ମୋର ଗୋଟେ ଭଲ କଲେଜ ଆଲଟମେଣ୍ଟ ହେଇଛି, ତାହେଲେ ସେଠି ଆପଣ ସିଟ୍କୁ କ୍ୟାନସେଲ୍ କରିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ଏଇଟା ମ୍ୟାକ୍ସିମମ୍ କ୍ୱେଶ୍ଚନ୍ସ ମଧ୍ୟ ଡାଉଟ୍ ଥିଲା। ଆମକୁ ମଧ୍ୟ ରିଲେଟେଡ଼ କିଛି କ୍ୱେଶ୍ଚନ୍ସ ଆସିଥିଲା ଯେ ଆମେ ଷ୍ଟେଟ୍ ଆଡ଼ମିସନ୍ ନେଇଛୁ, ବଟ୍ ଅଲ୍ ଇଣ୍ଡିଆରେ ଆମେ ମପ୍ ରାଉଣ୍ଡରେ ପାର୍ଟିସିପେଟ୍ କରିପାରିବେ। ଆପଣ ମପ୍ ରାଉଣ୍ଡରେ ପାର୍ଟିସିପେଟ୍ କରିପାରିବେ, ଆଉ ଯଦି ଆପଣଙ୍କୁ ଆଲଟମେଣ୍ଟ ଆସୁଛି, ତାହେଲେ ଆପଣ ଷ୍ଟେଟ୍ ସିଟ୍କୁ କ୍ୟାନସେଲ୍ କରିପାରିବେ। ଆଉ ଗୋଟେ କ୍ୱେଶ୍ଚନ୍, ଯଦି ଆପଣଙ୍କୁ ମପ୍ ରାଉଣ୍ଡରେ ସିଟ୍ ଆଲଟମେଣ୍ଟ ହେଇଗଲା, ବଟ୍ ଆପଣ ଷ୍ଟେଟ୍ ଯେଉଁ କଲେଜ ମିଳିଛି ସେ କଲେଜରେ ସାଟିସ୍ଫାକ୍ସନ୍ ଅଛନ୍ତି, ଚାହୁଁନାହାନ୍ତି ମପ୍ ରାଉଣ୍ଡରେ ଯେଉଁ କଲେଜ ମିଳିଛି ସେଠି ଯିବା ପାଇଁ, ତାହେଲେ ମଧ୍ୟ ଆପଣ କିଛି କରିବେନି, ଆପଣଙ୍କୁ ରିପୋର୍ଟିଂ କରିବାକୁ ପଡ଼ିବ ନାହିଁ। ଆପଣ ଯେଉଁ ସିକ୍ୟୁରିଟି ଡିପୋଜିଟ୍ କରିଥିବେ, ସେ ସିକ୍ୟୁରିଟି ଡିପୋଜିଟ୍ ଫରଫିଟ୍ ହେଇଯିବ। ଯେତେବେଳେ ଅଲ୍ ଇଣ୍ଡିଆରେ କାଉନସିଲିଂ ହୁଏ, ରାଉଣ୍ଡ ଟୁ ଠାରୁ ଅପ୍ ଟୁ ଏଣ୍ଡ ପର୍ଯ୍ୟନ୍ତ ଯେତେ କାଉନସିଲିଂ ଆପଣଙ୍କୁ ଚାଲିବ, ଆପଣ ସିକ୍ୟୁରିଟି ଡିପୋଜିଟ୍ ଯଦି ଆପଣଙ୍କୁ ଆଲଟମେଣ୍ଟ ଆସୁଥିବ, ଆପଣ ନେଉନଥିବେ, ତାହେଲେ ଆପଣଙ୍କ ସିକ୍ୟୁରିଟି ଡିପୋଜିଟ୍ ଫରଫିଟ୍ ହେଇ ହେଇ ଚାଲିଥିବ, ଆପଣଙ୍କୁ ନ୍ୟୁ ଆଉ ଥରେ ପେମେଣ୍ଟ ଡିପୋଜିଟ୍ କରିବାକୁ ପଡ଼ୁଥିବ। ତ ଏଇ ଷ୍ଟୁଡେଣ୍ଟସ୍ ମାନେ ହିଁ କେବଳ ଇଲିଜିବଲ୍ ହେଇପାରିବେ ମପ୍ ରାଉଣ୍ଡ ପାଇଁ। ତ ଆପଣମାନେ ଚଏସ୍ ଫିଲିଂ କେଉଁ ଷ୍ଟୁଡେଣ୍ଟସ୍ ମାନେ କରିପାରିବେ ଆଉ ସିଟ୍ ଭେକାନ୍ସି? ପ୍ରଥମେ ଦେଖନ୍ତୁ ଆପଣଙ୍କର ସିଟ୍ ଭେକାନ୍ସି କେତେ ଅଛି। ପାଖାପାଖି ଓଭରଅଲ୍ ଜଣାପଡ଼ୁଛି, ପ୍ରିଭିୟସ୍ ମଧ୍ୟ ଯେଉଁ ସିଟ୍ ଭେକାନ୍ସି ଥିଲା ମପ୍ ରାଉଣ୍ଡ ପାଇଁ, ଏ ବର୍ଷ ମଧ୍ୟ ସେଇ ଟ୍ରେଣ୍ଡ ଜଣାପଡ଼ୁଛି। ପାଖାପାଖି ସେ 1800ରୁ 1900 ଭିତରେ ସିଟ୍ ଯାହା ରାଉଣ୍ଡ ୱାନ୍, ରାଉଣ୍ଡ ଟୁର ଆସିଛି ଆଲଟମେଣ୍ଟ ଲେଟର, ସେଇ ହିସାବରେ ଦେଖିଲେ 1800 1900 ଗଭର୍ଣ୍ଣମେଣ୍ଟ ସିଟ୍ ପାଖାପାଖି ଭେକାନ୍ସି ଅଛି। ସେ ପ୍ରାଇଭେଟ୍ ମଧ୍ୟ ସେ 1800 ପାଖାପାଖି ସିଟ୍ ଭେକାନ୍ସି ରହୁଛି। ତ ଯେଉଁ ସିଟ୍ ମ୍ୟାଟ୍ରିକ୍ସ ଆସିଗଲା ପରେ ତ ଜଣାପଡ଼ିଯିବ କେତେ ସିଟ୍ ପର୍ଟିକୁଲାର କେଉଁ କଲେଜ ୱାଇଜ୍, କାଟାଗୋରୀ ୱାଇଜ୍ କେତେ କେତେ ସିଟ୍ସ ଭେକାନ୍ସି ଅଛି, ତା କ୍ଲିୟର ଜଣାପଡ଼ିଯିବ। ତ ଆପଣ ରାଉଣ୍ଡ ଟୁର କଟ୍ ଅଫ୍ ଆନାଲିସିସ୍ କରନ୍ତୁ, କେତେ କଟ୍ ଅଫ୍ ମାର୍କ ଯାଇଥିଲା, ଆପଣଙ୍କର ମାର୍କ କେତେ ଅଛି। ଆପଣ ଦେଖନ୍ତୁ ଆପଣଙ୍କ ମାର୍କ ବିଷୟରେ କେଉଁ କଲେଜ ହେବାର ଅଛି। ଯେତେବେଳେ ଆପଣ ଅଲ୍ ଇଣ୍ଡିଆ କାଉନସିଲିଂ ପାର୍ଟିସିପେଟ୍ କରିବାକୁ ଚାହୁଁଛନ୍ତି, ଏଇଟା ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟଙ୍କର ଡାଉଟ୍ ରହୁଛି, ଅଲ୍ ଇଣ୍ଡିଆ କାଉନସିଲ୍ ଆପଣ ପାର୍ଟିସିପେଟ୍ କରିବାକୁ ଚାହୁଁଛନ୍ତି, ସେତେବେଳେ ଆପଣ ଦେଖନ୍ତୁ ଆପଣ କେଉଁ କଲେଜକୁ ଆଲଟମେଣ୍ଟ ଆସିଲେ ଆପଣ ଯିବା ପାଇଁ ଚାହୁଁଛନ୍ତି। ତ କିଛି ପିଲା ମନ ଇଚ୍ଛା ଆପଣଙ୍କର ଅଲ୍ କଲେଜକୁ ଚଏସ୍ ଫିଲିଂରେ ମାରି ଦେଉଛନ୍ତି। ଯେତେବେଳେ ତାଙ୍କୁ ତାମିଲନାଡ଼ୁ ହେଉ, କେରଳ ହେଉ କିମ୍ବା ଅଲଗା ଆସାମ ହେଉ, କେଉଁଠି ନା କେଉଁଠି ଗୋଟେ କଲେଜ ଆସୁଛି, ସେଠି ସେମାନେ ଡ୍ୟୁରେସନ୍ ଦୃଷ୍ଟିରୁ, ଲୋକେସନ୍ ଦୃଷ୍ଟିରୁ ଯିବା ପାଇଁ ଚାହୁଁନାହାନ୍ତି ଯେ ଆମକୁ ଏଠି କେରଳ ଆଲଟମେଣ୍ଟ ହେଇଗଲା, ଆମକୁ ତାମିଲନାଡ଼ୁ ଗୋଟେ କଲେଜ ଆଲଟମେଣ୍ଟ ହେଇଗଲା, ଆମେ ସେଠିକି ଯିବୁ ନାହିଁ, ଆମେ ବରଂ ଷ୍ଟେଟ୍ରେ ରହିବୁ କିମ୍ବା ପ୍ରିପାରେସନ୍ କରିବୁ। ସେ କ୍ଷେତ୍ରରେ ଆପଣ ଯେଉଁ ସିକ୍ୟୁରିଟି ଡିପୋଜିଟ୍ କରିବେ, ସେ ଆପଣ ଫରଫିଟ୍ ହେଇଯାଉଛି। ତ ଯେତେବେଳେ ଆପଣ ଚଏସ୍ ଫିଲିଂ କରୁଛନ୍ତି ଅଲ୍ ଇଣ୍ଡିଆ କାଉନସିଲିଂ ପାଇଁ, ଏମିତି ଚଏସ୍ ଫିଲିଂ କରନ୍ତୁ, ଯେଉଁ ଚଏସ୍ କଲେଜକୁ ଦିଅନ୍ତୁ ଯେଉଁ କଲେଜରେ ଆଲଟମେଣ୍ଟ ମିଳୁଥିଲେ ଆପଣ ଆଡ଼ମିସନ୍ ନେଉଥିବେ। ଯେଉଁ କଲେଜକୁ ଯେଉଁ ଷ୍ଟେଟ୍ରେ ଆଲଟମେଣ୍ଟ ମିଳିଲେ ଆପଣମାନେ ଆଡ଼ମିସନ୍ ନେଉନଥିବେ, ସେ କଲେଜକୁ ଆଦୌ ବି ଚଏସ୍ ଫିଲିଂରେ ଦିଅନ୍ତୁ ନାହିଁ। କାରଣ ଯଦି ଆପଣ ଚଏସ୍ ଫିଲିଂରେ ଦେଉଛନ୍ତି, ଆପଣ କଲେଜ ଆଲଟମେଣ୍ଟ ହେଉଛି, ସେ ସିଟ୍ ବ୍ଲକ୍ ହେଉଛି, କାରଣ ଆପଣ ସେଠି ଆଡ଼ମିସନ୍ ଯାଉନାହାନ୍ତି, ସେ ସିଟ୍ ଆଉ ଗୋଟେ ପିଲା ପାଇବା କଥା, ସେ ପିଲାଟି ପାଇବାରେ ବଞ୍ଚିତ ହେଉଛି, ପୁଣି ଆଉ ଗୋଟେ ରାଉଣ୍ଡକୁ ତାକୁ ଅପେକ୍ଷା କରିବାକୁ ପଡ଼ୁଛି। ତ ଏଇଭଳିଆ କିଛି ଷ୍ଟୁଡେଣ୍ଟସ୍ ମଧ୍ୟ କରୁଛନ୍ତି। ରାଉଣ୍ଡ ଟୁରେ ମଧ୍ୟ ଆମେ ଦେଖିଥିଲୁ ସେମାନଙ୍କୁ ଆସିଥିଲା। ତ ମପ୍ ରାଉଣ୍ଡରେ ଯେଉଁମାନଙ୍କୁ ସିଟ୍ ମିଳିଯାଇଛି ଓଡ଼ିଶାରେ, ଷ୍ଟେଟ୍ରେ, ଆମର ଓଡ଼ିଶାରେ ଯେଉଁ ପିଲାଙ୍କୁ ସିଟ୍ ମିଳିଯାଇଛି, ସେମାନେ କେମିତି ଚଏସ୍ ଫିଲିଂ କରିବେ? ଯେଉଁମାନଙ୍କୁ ଷ୍ଟେଟ୍ରେ ସିଟ୍ ମିଳିଛି, ସେମାନେ ଦେଖନ୍ତୁ ବେଷ୍ଟ କ'ଣ। ଫର୍ ଏକ୍ଜାମ୍ପଲ୍ ଯଦି ଆମେ ଦେଖିବା, ଯଦି ଗୋଟେ ପିଲାଙ୍କୁ ଆମର ଷ୍ଟେଟ୍ରେ କୋରାପୁଟ ମେଡ଼ିକାଲ କଲେଜ ମିଳିଛି, ବଟ୍ ସେ ଚାହୁଁଛନ୍ତି ଅଲ୍ ଇଣ୍ଡିଆ ଥ୍ରୋରେ ଆମର MKCG ହେଉ, ବୁର୍ଲା ହେଉ କି ବାରିପଦା ଭଲ କଲେଜକୁ ଆସିବା ପାଇଁ, ସେ କେବଳ ଟପ୍ ଟପ୍ କଲେଜ ଦିଅନ୍ତୁ କିମ୍ବା ଏମ୍ସ ଭଳି ସେଣ୍ଟ୍ରାଲ ୟୁନିଭର୍ସିଟିମାନଙ୍କୁ ଚଏସ୍ ଫିଲିଂରେ ଦିଅନ୍ତୁ। ଯଦି ଆପଣ କହିଛନ୍ତି, ଆପଣ ଯାଇପାରିବେ। ଯଦି ଆପଣ ଦେଖନ୍ତୁ ଆମର ଓଡ଼ିଶାରେ ଆପଣଙ୍କୁ private medical college hi tech ମିଳିଛି, ବଟ୍ ଆପଣ ଚାହୁଁଛନ୍ତି ଅଲ୍ ଇଣ୍ଡିଆରେ ଗୋଟେ ଗଭର୍ଣ୍ଣମେଣ୍ଟ ସିଟ୍ ପାଇବା ପାଇଁ, ତାହେଲେ ଅଲ୍ ଇଣ୍ଡିଆର ଭଲ ଭଲ ଗଭର୍ଣ୍ଣମେଣ୍ଟ ସିଟ୍ ଦିଅନ୍ତୁ କିମ୍ବା ଅଲ୍ ଇଣ୍ଡିଆର ଯେତେ ଗଭର୍ଣ୍ଣମେଣ୍ଟ କଲେଜ ଅଛି ତାକୁ ମଧ୍ୟ ଦିଅନ୍ତୁ। ଗଭର୍ଣ୍ଣମେଣ୍ଟ କଲେଜ ଯେଉଁଠି ହେଲେ ଆପଣଙ୍କୁ ଯିବାକୁ ପଡ଼ିବ, ଆଡ଼ମିସନ୍ ନେବାକୁ ପଡ଼ିବ। ତ ଆଉ କେଉଁମାନେ ମ୍ୟାକ୍ସିମମ୍ ଚଏସ୍ ଫିଲିଂ କରିପାରିବେ? ଯେଉଁ ଷ୍ଟୁଡେଣ୍ଟମାନଙ୍କୁ କୌଣସି କଲେଜ ଆଲଟମେଣ୍ଟ ହେଇନି, ଷ୍ଟେଟ୍ର 85% ସିଟ୍ରେ କିଛି ସିଟ୍ ଆଲଟମେଣ୍ଟ ହେଇନି କି ଅଲ୍ ଇଣ୍ଡିଆ ରାଉଣ୍ଡ ୱାନ୍, ରାଉଣ୍ଡ ଟୁରେ କୌଣସି ସିଟ୍ ଆଲଟମେଣ୍ଟ ହେଇନି, ସେଇ ଷ୍ଟୁଡେଣ୍ଟସ୍ ମାନେ ସିଟ୍ ମାଟ୍ରିକ୍ସ ଦେଖନ୍ତୁ। ଅଲ୍ ଓଭର ଇଣ୍ଡିଆରେ ଯେତେ MBBS college ଅଛି, ଆପଣଙ୍କର ରାଉଣ୍ଡ ଟୁର କଟ୍ ଅଫ୍ ଆନାଲିସିସ୍ କରି ସେଇ ପ୍ରିଫରେନ୍ସ ଲେବୁଲ୍ କଲେଜକୁ ଦିଅନ୍ତୁ। ଯଦି ଆପଣଙ୍କୁ ଯେଉଁଠି ବି ଆଲଟମେଣ୍ଟ ଆସୁଛି, ଆପଣ ଆଡ଼ମିସନ୍ ନିଅନ୍ତୁ। ଆଉ ଗୋଟେ ଜିନିଷ, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଜଷ୍ଟ ବର୍ଡ଼ର ଲାଇନ୍ ଅଛନ୍ତି, ତ ଆମର ଷ୍ଟେଟ୍ର ଯେଉଁ କଟ୍ ଅଫ୍ ମାର୍କ ଯାଇଛି, 592 ମାର୍କ ଯାଇଛି 85% କୋଟାର, ତ ତା ପାଖାପାଖି ଯେଉଁ ପିଲାମାନେ ଅଛନ୍ତି, ଆପଣ କନଫ୍ୟୁଜ୍ ହେଉଛନ୍ତି ଯେ ନାଇଁ, ମୋତେ ଆପଣଙ୍କର ଆମର ଷ୍ଟେଟ୍ ମପ ରାଉଣ୍ଡ ଅଛି, ପୁଣି ଅଲ୍ ଇଣ୍ଡିଆ ମପ ରାଉଣ୍ଡ ଅଛି, ମୁଁ କେଉଁ ରାଉଣ୍ଡକୁ ଯିବି, ଚଏସ୍ ଫିଲିଂ କରିବି, ସେଠି ତ ଆପଣଙ୍କୁ ଟିକେ କନଫ୍ୟୁଜ୍ ହେବାକୁ ପଡ଼ିବ। ତ ଆପଣଙ୍କୁ ଯେଉଁ ରାଉଣ୍ଡରେ ଆସିବ, ଆପଣଙ୍କୁ ଆଡ଼ମିସନ୍ ନେବାକୁ ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କ ପାଖକୁ କୌଣସି ସିଟ୍ ମିଳିନି, ତ ଆପଣ ଅଲ୍ ଚଏସ୍କୁ ଫିଲ୍ କରନ୍ତୁ। ଆପଣଙ୍କ ଗୋଟେ ସିଟ୍ ମିଳିଯାଉ। ସିଟ୍ ମିଳିଲା ପରେ ତାପରେ ଆପଣ ଡିସାଇଡ଼୍ କରିବେ ଆପଣ ଆଡ଼ମିସନ୍ ନେବେ କି ନାହିଁ। ତ ଆପଣଙ୍କ ଗୋଟେ ଯେଉଁମାନଙ୍କୁ ଟୋଟାଲ୍ ସିଟ୍ ମିଳିନି, ମ୍ୟାକ୍ସିମମ୍ ଚଏସ୍ ଫିଲିଂ କରନ୍ତୁ, ଆପଣଙ୍କ ପାଇଁ ବେଟର୍ ହେବ। ତ ସେଇ ଷ୍ଟେଟ୍କୁ ଚୁଜ୍ କରନ୍ତୁ ଯେଉଁ ଷ୍ଟେଟ୍ରେ ଆଲଟମେଣ୍ଟ ଆସୁଥିଲେ ଆପଣମାନେ ଆଡ଼ମିସନ୍ ନେଉଥିବେ। ସେଇ ଷ୍ଟେଟ୍କୁ ଚୁଜ୍ କରନ୍ତୁ ନାହିଁ ଯେଉଁଠି ଆସୁଥିଲେ ଆଡ଼ମିସନ୍ ନେଉନଥିବେ। ତ ଯେଉଁ ଷ୍ଟୁଡେଣ୍ଟମାନେ ଆଡ଼ମିସନ୍ ନେଇଛନ୍ତି, ସେମାନେ କେବଳ central university, top top medical college ଦିଅନ୍ତୁ। ଦେଖିବେ, ଆପଣଙ୍କ ପାଇଁ ବି ମଧ୍ୟ ବେଟର୍ ହେଇପାରିବ। ଆଉ କ'ଣ ରହୁଛି ବର୍ତ୍ତମାନ? ଏଇଟା ଥିଲା ଗଭର୍ଣ୍ଣମେଣ୍ଟ ପିଲାଙ୍କ ପାଇଁ। ପ୍ରାଇଭେଟ୍ ପିଲା ପାଇଁ, ଯେଉଁ ଷ୍ଟୁଡେଣ୍ଟମାନଙ୍କୁ ରାଉଣ୍ଡ ୱାନ୍ କିମ୍ବା ରାଉଣ୍ଡ ଟୁରେ କୌଣସି ପ୍ରାଇଭେଟ୍ ମେଡ଼ିକାଲ କଲେଜରେ ସିଟ୍ ଆଲଟମେଣ୍ଟ ହେଇନାହିଁ, ସେଇ ଷ୍ଟୁଡେଣ୍ଟସ୍ ମାନେ ବର୍ତ୍ତମାନ କ'ଣ କରିବେ? ଯେଉଁମାନେ ଯଦି ଆପଣମାନଙ୍କ ପାଖରେ ଅଧିକା ମାର୍କ ଅଛି, ଆପଣ ଚାହୁଁଛନ୍ତି ପ୍ରାଇଭେଟ୍ ଡିମ୍ ୟୁନିଭର୍ସିଟି ଗୋଟେ ଆଡ଼ମିସନ୍ ହେବା ପାଇଁ, ଟୋଟାଲ୍ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତାହେଲେ ଆପଣ ମଧ୍ୟ ନ୍ୟୁ ରେଜିଷ୍ଟ୍ରେସନ୍ କରିପାରିବେ। ସେଥିପାଇଁ ଆପଣଙ୍କୁ ₹2,05,000 ଗୋଟେ ଡିପୋଜିଟ୍ କରିବାକୁ ପଡ଼ିବ, ନ୍ୟୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଡିମ୍ ୟୁନିଭର୍ସିଟି ମାନଙ୍କର ଯେତିକି ସିଟ୍ ଭ୍ୟାକେନ୍ସି ଆସିପାରିବ, ଡିମ୍ ୟୁନିଭର୍ସିଟି ଆପଣ ଆନାଲିସିସ୍ କରିବେ, କେଉଁ ୟୁନିଭର୍ସିଟିର ଫି ଷ୍ଟ୍ରକ୍ଚର କ'ଣ ଅଛି, ଆପଣଙ୍କୁ 5 ଇୟର୍ସ ପର୍ଯ୍ୟନ୍ତ କେତେ ବଜେଟ୍ ଆସିପାରିବ, ତାକୁ ଆନାଲିସିସ୍ କରନ୍ତୁ। ତାପରେ ଆପଣ ସେଇ ହିସାବରେ ଚଏସ୍ ଫିଲିଂ ଦିଅନ୍ତୁ। କାରଣ ପ୍ରାଇଭେଟ୍ ଯେଉଁମାନେ ଆଡ଼ମିସନ୍ ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଯଦି ଆଲଟମେଣ୍ଟ ଆସୁଛି, ଆପଣମାନେ ଆଡ଼ମିସନ୍ ନେଉନାହାନ୍ତି, ତାହେଲେ ଆପଣଙ୍କର ହାଇ ଆମାଉଣ୍ଟ ଗୋଟେ ଆପଣଙ୍କର ଫରଫିଟ୍ ହେଇଯାଉଛି, ପାଖାପାଖି ₹2 ଲାକ୍ସ ଫରଫିଟ୍ ହେଇଯାଉଛି, ଯାହାକି ଗଭର୍ଣ୍ଣମେଣ୍ଟ ଖାତାକୁ ପଡ଼ିଯାଉଛି, ଆପଣଙ୍କର ବହୁତ ବଡ଼ ଲସ୍ ହେଉଛି। ତ ଯେଉଁମାନେ ପ୍ରାଇଭେଟ୍ ଆଡ଼ମିସନ୍ ପାଇଁ ଚାହୁଁଛନ୍ତି, ଆପଣ କଲେଜର ବଜେଟ୍କୁ ଦେଖିକି ଚଏସ୍ ଫିଲିଂ କରନ୍ତୁ। ଆପଣ ଯେମିତି ଗଭର୍ଣ୍ଣମେଣ୍ଟ ପିଲାଙ୍କ ଭଳିଆ ଅଲ୍ କଲେଜକୁ ମାରନ୍ତୁ ନାହିଁ। କେଉଁଠି ନା କେଉଁଠି କଲେଜ ଆସିଯିବ, ଆପଣ ଆଡ଼ମିସନ୍ ନେଉନଥିବେ, ଆପଣଙ୍କୁ ଫରଫିଟ୍, ସିକ୍ୟୁରିଟି ଡିପୋଜିଟ୍ ଫରଫିଟ୍ ହେଇ ଚାଲିଥିବ। ତ ସେ ଯେତିକି ଦେଖନ୍ତୁ, ଆଉ କିଛି ଗୋଟେ ଆପଣଙ୍କର କ୍ୱେଶ୍ଚନ୍ସ ଆସୁଛି, ଏବେ ମାକ୍ସିମମ୍ ମେସେଜ୍ ଆସୁଛି, କଲ୍ ମଧ୍ୟ ଆସୁଛି ସେ ରିଲେଟେଡ଼୍ ଯେ ଏ ଡିମ୍ ୟୁନିଭର୍ସିଟି ଆପଣଙ୍କର ଫିସ୍ କମିଗଲାଣି, ସେ ଡିମ୍ ୟୁନିଭର୍ସିଟି ଆପଣଙ୍କ ଫିସ୍ କମିଗଲାଣି, ଫିସ୍ କମିଗଲାଣି। ବର୍ତ୍ତମାନ ଯେଉଁ କଲେଜର 22 ଲକ୍ଷ, 23 ଲକ୍ଷ ଫିସ୍ ଥିଲା, ସେମାନେ 15 ଲକ୍ଷ, 16 ଲକ୍ଷ ଟଙ୍କାରେ ମଧ୍ୟ ସେଇଟା ଆଲଟମେଣ୍ଟ ଆପଣଙ୍କ ଆଡ଼ମିସନ୍ସ ନେଉଛନ୍ତି। ଦେଖନ୍ତୁ, ଏଇଟା କେତେ ଦୂର ସତ ଅଛି, ଆପଣଙ୍କୁ ଯଦି ଡାଇରେକ୍ଟ କଲେଜକୁ ଭିଜିଟ୍ କରିବେ, ଆପଣମାନେ ଜାଣିପାରିବେ। ତ କଲେଜ ସାଇଡ଼୍ରେ ଦେଖିବେ, କେବେ ବି ଶୋ କରୁନାହିଁ ଯେ ସେମାନେ ତାଙ୍କ ଫିସ୍କୁ ରିଡ୍ୟୁସ୍ କରିଛନ୍ତି କି ସେମାନେ ତାଙ୍କ ଫିସ୍କୁ କମେଇଛନ୍ତି କଲେଜ। ଏଇଟା କେବଳ ଆପଣ ଯଦି କଲେଜକୁ ଯାଉଛନ୍ତି, କଲେଜର ମ୍ୟାନେଜମେଣ୍ଟ ସହିତ କଥା ହେଉଛନ୍ତି, ଡିସ୍କସନ୍ କରୁଛନ୍ତି, ତାହେଲେ ମଧ୍ୟ ଜାଣିପାରିବେ ଯେ ପ୍ରକୃତରେ ଆପଣଙ୍କୁ ଫିସ୍ ଆପଣଙ୍କ ଆପଣ ଯେଉଁ ୟୁଟ୍ୟୁବ୍ ମାଧ୍ୟମରେ ହେଉ, ମେସେଜ୍ ମାଧ୍ୟମରେ ହେଉ, ମାକ୍ସିମମ୍ ଯେଉଁ କଲ୍ ମାଧ୍ୟମରେ ଆସୁଛି, ଏ କଲେଜରେ ଆପଣଙ୍କର ଫିସ୍ ମାନେ 22 ଲକ୍ଷ ଥିଲା, 15 ଲକ୍ଷ ହେଇଯାଇଛି, ସେ କଲେଜରେ 23 ଲକ୍ଷ ଫିସ୍ ଥିଲା, 17 ଲକ୍ଷ, ସେ ଉପରେ ଆପଣ ଆଦୌ ବି ଟ୍ରଷ୍ଟ କରନ୍ତୁ ନାହିଁ। ଆମ ତରଫରୁ ଆଡ଼ଭାଇସ୍ ରହୁଛି, କାରଣ କୌଣସି କଲେଜ କେବେ ତାଙ୍କର ଫିସ୍କୁ, ଆମେ ଅଲ୍ ସାଇଡ଼୍କୁ ମଧ୍ୟ ଫଲୋଅପ୍ କରିସାରିଲୁଣି, ତାଙ୍କର କଲେଜକୁ ଅଫିସିଆଲି ସେମାନେ ଡିକ୍ଲେୟାର କରିନାହାନ୍ତି ଯେ ତାଙ୍କ ଫିସ୍ଟା ଏତେ କମିଯାଇଛି। କୌଣସି କଲେଜ ମଧ୍ୟ ସେମିତି ଅଫିସିଆଲି ଡିକ୍ଲେୟାର କରନ୍ତି ନାହିଁ, କାରଣ ସେଇଟା କଲେଜର ତାଙ୍କର ଇଜ୍ଜତ ଉପରେ ସବାଲ ଆସିବ। ତ ଆଉ ଗୋଟେ ଜିନିଷ ହେଉଛି, ଯଦି କଲେଜର ମ୍ୟାକ୍ସିମମ୍ ସିଟ୍ ଭ୍ୟାକେନ୍ସି ହେଇଯାଉଛି, ସେମାନେ ମପ ରାଉଣ୍ଡରେ ମଧ୍ୟ ତାଙ୍କର ଫିସ୍କୁ କମ୍ କରିବେ ନାହିଁ। ଯଦି କମ୍ କରିବେ, ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡରେ କମ୍ କରିପାରନ୍ତି। କାରଣ ଯେତେବେଳେ ମପ ରାଉଣ୍ଡରେ ଡିମ୍ ୟୁନିଭର୍ସିଟିମାନଙ୍କର ସିଟ୍ ଫିଲ୍ଅପ୍ ନ ହେବ, ସେଇ ସିଟ୍କୁ ଏମ୍ସି ତରଫରୁ ସେ କଲେଜକୁ ରିଟର୍ନ କରିଦିଆଯିବ ଏବଂ ସେଇ କଲେଜ ଡାଇରେକ୍ଟ କାଉନସିଲିଂରେ ଆଡ଼ମିସନ୍ ନେବେ। ସେଇ ସମୟରେ ସେ ଦେଖିବେ, ଯଦି କାଉନସିଲିଂ କମ୍ ସମୟ ଅଛି, ତାଙ୍କ ମ୍ୟାକ୍ସିମମ୍ ସିଟ୍ ଭ୍ୟାକେନ୍ସି ରହିଛି, ସେଠି ସେ କଲେଜ ମ୍ୟାନେଜମେଣ୍ଟ ଉପରେ ଡିପେଣ୍ଡ କରୁଛି ସେ ଫିସ୍କୁ କମ୍ କରିବେ। ପିଲାଙ୍କର ଆଭେଲେବିଲିଟି ଦେଖିବେ, କେତେ ପିଲା ତାଙ୍କ କଲେଜକୁ ଆପ୍ଲାଏ କରୁଛନ୍ତି, ତାକୁ ଦେଖିକି ସେମାନେ ଫିସ୍ ଡିସାଇଡ଼୍ କରନ୍ତି ତାଙ୍କ ଫିସ୍ କମେଇବାକୁ ନେବେ। ଦେଖନ୍ତୁ, ଯେଉଁ କଲେଜମାନଙ୍କର ଫିସ୍ 20 ଲକ୍ଷ, 22 ଲକ୍ଷ କିମ୍ବା 25 ଲକ୍ଷ ଅଛି, ସେମାନେ କେବେ ଚାହିଁବେ କି କମ୍ ଫିସ୍ରେ ଆଡ଼ମିସନ୍ ନେବା ପାଇଁ ତାଙ୍କ କଲେଜର ପିଲାଙ୍କର? ସେମାନେ ସବୁବେଳେ ଚାହିଁବେ ହାଇ ବଜେଟ୍ରେ କେମିତି ପିଲାଙ୍କୁ ଆଡ଼ମିସନ୍ ନେବା ପାଇଁ। ଯଦି ତାଙ୍କ ସିଟ୍ ଫିଲ୍ଅପ୍ ନ ହେଉଛି, ତାହେଲେ ସେ ନେଗୋସିଏଟ୍ କରିପାରନ୍ତି, କିନ୍ତୁ ଅପ୍ ଟୁ ଲାଷ୍ଟ ମୋମେଣ୍ଟରେ। ତ ଏଇ ଯେଉଁ ବର୍ତ୍ତମାନ ଗୋଟିଏ ହାୱା ଉଠିଛି ମାର୍କେଟରେ ଯେ ନାହିଁ, ବହୁତ ଡିମ୍ ୟୁନିଭର୍ସିଟିମାନଙ୍କର ଫିସ୍ ଡାଉନ୍ ହେଇଯାଇଛି, ପର୍ଟିକୁଲାରଲି ଆମେ ଯଦି ଦେଖିବା ଚେନ୍ନାଇ, ଆପଣଙ୍କର ତାମିଲନାଡ଼ୁ ଆଉ ପଣ୍ଡିଚେରୀରେ ବହୁତ ଫିସ୍ କମ୍ ହେଇଯାଇଛି। ତ କମ୍ ଫିସ୍ କିଛି କିଛି କଲେଜର କରିଛନ୍ତି, ବଟ୍ ଆପଣ ଡାଇରେକ୍ଟ ତାଙ୍କ ଯଦି ସହିତ ଫୋନ୍ରେ କଥା ହେବେ, ସେମାନେ ମଧ୍ୟ ଡିଟେଲ୍ସ କହୁନାହାନ୍ତି। ସେଥିପାଇଁ ଆପଣ ଡାଇରେକ୍ଟ କଲେଜକୁ ଭିଜିଟ୍ କରିବାକୁ ପଡ଼ିବ, କଲେଜ ମ୍ୟାନେଜର ସହିତ କଥା ହେବାକୁ ପଡ଼ିବ, ତା ସହିତ କଲେଜ ଠାରୁ ଗୋଟେ ରିଟିନ୍ ଲେଖିକି ଆଣିବାକୁ ପଡ଼ିବ, ସେ 5 ଇୟର୍ସ ଭିତରେ କେତେ ଫିସ୍ ନେବେ, ତାର ଗୋଟେ ପ୍ରୁଫ୍ ରଖିବାକୁ ପଡ଼ିବ। ତାପରେ ଆପଣ ସେ କଲେଜକୁ ଚଏସ୍ ଫିଲିଂରେ ଦିଅନ୍ତୁ। ସେ କଲେଜକୁ ଆସିଲେ କଲେଜ ଯାହା ଆପଣଙ୍କୁ ରିଟିନ୍ ଲେଖିନା ଦେଇଥିବ, ସେ ଫିସ୍ରେ ଯଦି ଆପଣଙ୍କୁ ଆଡ଼ମିସନ୍ ନେବ, ତାହେଲେ ଆପଣ ଯାଇକି ଆଡ଼ମିସନ୍ ଅଥେଣ୍ଟିକ୍ ହେଇପାରିବ। ଆପଣ ଯଦି ଓଭରଅଲ୍ ଫୋନ୍ରେ କଥା ହେବେ ସେ କଲେଜ ସହିତ, ସେ ଆପଣଙ୍କୁ ଫୋନ୍ରେ କହିଦେବେ 15 ଲକ୍ଷ, 16 ଲକ୍ଷରେ ଆଡ଼ମିସନ୍ ନେଇଯିବ, ଆପଣ ଚଏସ୍ ଫିଲିଂ ମାରିଦିଅନ୍ତୁ। ଆପଣ ଚଏସ୍ ଫିଲିଂ ମାରିଦେବେ, ବଟ୍ ଆକ୍ଚୁଆଲି ସେ ଫିସ୍ ଥିବ କଲେଜର 22 ଲକ୍ଷ, 23 ଲକ୍ଷ। ଆପଣ ଯେତେବେଳେ ଆଡ଼ମିସନ୍ ପାଇଁ ସେଠି ରିପୋର୍ଟିଂ କରିବା ପାଇଁ ଯିବେ, ଯଦି ଆପଣ ସେତିକି ଫିସ୍ ଡିପୋଜିଟ୍ ନ କରିବେ, ଆପଣ ଯାହାଙ୍କ ସହିତ କଥା ହେଇଥିଲେ ହୁଏତ ତାଙ୍କ ମୋବାଇଲ ସେତେବେଳେ ସୁଇଚ୍ ଅଫ୍ ଥାଇପାରେ କିମ୍ବା ସେ ସମୟ ସେ ମାନି ମଧ୍ୟ ନ ପାରନ୍ତି ଯେ ଆପଣଙ୍କର ଏତିକି ଫିସ୍ ଆମେ ରାଜି ହେଇଥିଲୁ। ତ ସେଟା ସମ୍ପୂର୍ଣ୍ଣ କଲେଜର ଜଣଙ୍କ ଉପରେ ଡିପେଣ୍ଡ କରେ ନାହିଁ। କଲେଜର ଫିସ୍ ରିଡ୍ୟୁସ୍ କରିବା ପାଇଁ ସମ୍ପୂର୍ଣ୍ଣ ତାଙ୍କର ଚେୟାରମ୍ୟାନଙ୍କ ଉପରେ, ତାଙ୍କର ଯେଉଁ ଡିନ୍ ଅଫିସ୍ ଅଛି ତାଙ୍କ ଉପରେ ମଧ୍ୟ ଡିପେଣ୍ଡ କରେ, ମ୍ୟାନେଜମେଣ୍ଟ କମିଟି ଉପରେ ଡିପେଣ୍ଡ କରେ, ସେମାନେ କେଉଁ କଲେଜର କେତେ ଫିସ୍କୁ ରିଡ୍ୟୁସ୍ କରିବେ। ତ ଏ ଥିଲା ପ୍ରାଇଭେଟ୍ ଯେଉଁମାନେ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି, ଚାହେ MBBS ହେଉ, BDS ହେଉ, ସେମାନଙ୍କ ପାଇଁ ଆମ ତରଫରୁ ଗୋଟେ ଛୋଟିଆ ଇନଫର୍ମେସନ୍ ଥିଲା। ତ ଯେଉଁମାନେ ମପ ରାଉଣ୍ଡରେ ପାର୍ଟିସିପେଟ୍ କରିବା ପାଇଁ ଚାହୁଁଛନ୍ତି ଅଲ୍ ଇଣ୍ଡିଆ କାଉନସିଲିଂରେ, ଆପଣଙ୍କର ଚାହେ ଗଭର୍ଣ୍ଣମେଣ୍ଟ MBBS ପାଇଁ ହେଉ, ଗଭର୍ଣ୍ଣମେଣ୍ଟ BDS ପାଇଁ ହେଉ କିମ୍ବା ପ୍ରାଇଭେଟ୍ MBBS ପାଇଁ ହେଉ, ପ୍ରାଇଭେଟ୍ BDS ପାଇଁ ହେଉ କିମ୍ବା ଗଭର୍ଣ୍ଣମେଣ୍ଟ BSc nursing ପାଇଁ ହେଉ, ତାହେଲେ ଆପଣମାନେ ମପ୍ ରାଉଣ୍ଡ ରେଜିଷ୍ଟ୍ରେସନ୍ କରିପାରିବେ। ଆପଣମାନେ ପ୍ରି ପ୍ଲାନିଂ କରନ୍ତୁ କେମିତି ଷ୍ଟେଟ୍ ଭ୍ୟାକାନ୍ସି ପର୍ଯ୍ୟନ୍ତ ଆପଣମାନେ ଏଲିଜିବିଲିଟି ହୋଇପାରିବେ, କେମିତି ଆପଣଙ୍କୁ ଗୋଟେ ସିଟ୍ ମିଳିପାରିବ। ସିଟ୍ ମାଟ୍ରିକ୍ସ ଆନାଲିସିସ୍ କରନ୍ତୁ, କଟ୍ ଅଫ୍କୁ ଆନାଲିସିସ୍ କରନ୍ତୁ, ଏ ଡିଟେଲ୍ସକୁ ଆନାଲିସିସ୍ କରି ଆପଣମାନେ ମପ୍ ରାଉଣ୍ଡକୁ ଫଲୋଅପ୍ କରନ୍ତୁ। ଯଦି ଆମେ ଦେଖିବା କଟ୍ ଅଫ୍ ମାର୍କ, ମପ୍ ରାଉଣ୍ଡରେ କେତେ କଟ୍ ଅଫ୍ ମାର୍କ ଯାଇପାରେ, ଯଦି କଟ୍ ଅଫ୍ ମାର୍କ ଆମେ ଦେଖିବା, ତାହେଲେ ମୋର ଯେତିକି ମାର୍କ ଯାଇଛି ତାଠୁ just 2 to 3 marks maximum down ହୋଇପାରେ କାଟେଗୋରୀ ୱାଇଜ୍। ତ ଆମେ ଭାବୁଛୁ ମ୍ୟାକ୍ସିମମ୍ 5 ମାର୍କସ୍ ଭିତରେ ହିଁ ଡିଫରେନ୍ସ ଆସିବ, ଆଉ ଥରେ ବେଶୀ ଡିଫରେନ୍ସ ଆସିଲା ଭଳିଆ ଲାଗୁନାହିଁ। କାରଣ କିଛି କିଛି ଷ୍ଟେଟ୍ରେ ଆମେ ଦେଖୁଛୁ ତାଙ୍କର ଯେଉଁ ଷ୍ଟେଟ୍ କଟ୍ ଅଫ୍ ମାର୍କ ଅଛି ସେ ହାଇ ଅଛି। ତ ସେଇ ଷ୍ଟୁଡେଣ୍ଟ ସବୁବେଳେ ଚାହିଁବେ ତାଙ୍କୁ ଅଲ୍ ଇଣ୍ଡିଆରେ କୋଉଠି ନା କୋଉଠି ଗୋଟିଏ ଗଭର୍ଣ୍ଣମେଣ୍ଟ ସିଟ୍ସ ମିଳିଯାଉ। ଏ ଥିଲା ଆମ ତରଫରୁ ମପ୍ ରାଉଣ୍ଡ ଆପଣମାନେ କେମିତି ଫେସ୍ କରିବେ, ଚାହେ ଷ୍ଟେଟ୍ ଆପଣଙ୍କର ଗଭର୍ଣ୍ଣମେଣ୍ଟ MBBS ପାଇଁ ହେଉ କିମ୍ବା ପ୍ରାଇଭେଟ୍ MBBS ହେଉ, ଛୋଟିଆ ଆନାଲିସିସ୍ ଥିଲା। ଯଦି ଆପଣମାନେ ପ୍ରାଇଭେଟ୍ରେ ଅଲ୍ ଓଭର୍ ଆମର ଇଣ୍ଡିଆରେ ଡିମ୍ଡ ୟୁନିଭର୍ସିଟି ମାନଙ୍କରେ ଆଡ଼ମିସନ୍ ହେବା ପାଇଁ ଚାହୁଁଛନ୍ତି, କେଉଁ କଲେଜର ବଜେଟ୍ କ'ଣ ଅଛି, ଏକ୍ସଟ୍ରା ଚାର୍ଜେସ୍ କ'ଣ ଅଛି, ଆପଣଙ୍କ ମାର୍କ ଉପରେ କେଉଁ କଲେଜ ଏଲିଜିବଲ୍ ହୋଇପାରିବ, ଆମଠାରୁ ପେଡ୍ କାଉନସିଲିଂ ସର୍ଭିସ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆମର ପେଡ୍ କାଉନସିଲିଂ ସର୍ଭିସ୍ ମଧ୍ୟ ଆପଣମାନେ ନେଇପାରିବେ, ଚାହେ ଡିମ୍ଡ ୟୁନିଭର୍ସିଟି ପାଇଁ ହେଉ କିମ୍ବା ଷ୍ଟେଟ୍ ପ୍ରାଇଭେଟ୍ ମେଡ଼ିକାଲ କଲେଜ ପାଇଁ ହେଉ। ଜୟ ଜଗନ୍ନାଥ, ନମସ୍କାର।